ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପା ଆପଣମାନଙ୍କୁ welcome କରୁଛି ସାଇନା ମୋଟର୍ସ। ଗୋଟେ ଫ୍ରେଶ୍ ଆଉ ଦମଦାର ଗାଡ଼ି, ଯେଉଁଟାକି ଆପଣମାନଙ୍କର ଅଲୱେଜ୍ ଡିମାଣ୍ଡ ଥାଏ। ଆଉ ସାଇନା ମୋଟର୍ସରେ ବେସିକାଲି ଆପଣମାନେ ଡିମାଣ୍ଡ କରନ୍ତି, ମ୍ୟାଡ଼ାମ୍ ଇକୋ ଦରକାର, ଓମିନି ଦରକାର, ମ୍ୟାଡ଼ାମ୍ ଇକୋ ଅଛି, ଓମିନି ଅଛି। ମୁଁ କହିଲି, ମୁଁ ଯେମିତି ପ୍ରିଭିୟସଲି ବି କହି ଆସିଛି ଆଉ ଏବେ ବି କହୁଛି, ମୋର କଣ୍ଟାକ୍ଟ ଲିଷ୍ଟରେ ମ୍ୟାକ୍ସିମମ୍ 500 ଏବଭ୍ କଷ୍ଟମରଙ୍କ ନମ୍ବର ସେଭ୍ ଥିବ ଓନ୍ଲି ଇକୋ ଆଉ ଓମିନି। ତ ସେଥିପାଇଁ ସେଇ ନଜରରେ ରଖିକି ସାଇନା ମୋଟର୍ସ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ସୁନ୍ଦର କଣ୍ଡିସନର ଇକୋ ଗାଡ଼ି ନେଇ ଆସିଛି। ଆଉ ଆପଣ ବହୁତ ସାରା ଭଲ ପାଇବା ଦେଇଛନ୍ତି ଆମର ପ୍ରିଭିୟସଲି, ଯେଉଁଟାକି 2022ର ଇକୋ ଥିଲା, 21ର ଇକୋ ଥିଲା, ଆଉ ସେଥିରେ ବି ଆପଣମାନେ ବହୁତ ସାରା ଭଲ ପାଇବା ଦେଇଛନ୍ତି। ଆଉ ଆପଣଙ୍କ ଭଲ ପାଇବା ସେମିତି ସାଇନା ମୋଟର୍ସ ପ୍ରତି ଥାଉ। ବଟ୍ ଆପଣମାନେ ଭୁଲି ଯାଉଛନ୍ତି ସବସ୍କ୍ରାଇବ୍ କରିବା ପାଇଁ, ସେଇଟା ଟିକେ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଆମର ଲାଇକ୍ ବଟନ୍ ବି ଅଛି, ଲାଇକ୍ ବି କରିଦିଅନ୍ତୁ। କମେଣ୍ଟ କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯେମିତି ଆପଣମାନେ କମେଣ୍ଟ କରୁଛନ୍ତି, ମ୍ୟାଡ଼ାମ୍ I20ର ଷ୍ଟକ୍ ଆଣନ୍ତୁ, ଇକୋର ଷ୍ଟକ୍ ଆଣନ୍ତୁ, ଓମିନି ଷ୍ଟକ୍ ଆଣନ୍ତୁ, ସେଇଭଳିଆ ଆମେ ଷ୍ଟକ୍ ଆପଣମାନଙ୍କ ପାଇଁ ନେଇ ଆସିଛୁ, ଭଲ ଭଲ ଗାଡ଼ିର ଷ୍ଟକ୍ ଆଉ ଭଲ କଣ୍ଡିସନ୍, ଭଲ ପ୍ରାଇସ୍ରେ ମଧ୍ୟ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖନ୍ତୁ। ଗାଡ଼ି ଆପଣଙ୍କର ଇକୋ ଗାଡ଼ି ଅଛି। ଡିଟେଲ୍ ଉପରେ ଯିବା ଗାଡ଼ି ପାଖକୁ ଆଉ ଦେଖିବା ଡିଟେଲ୍ ଉପରେ। ତା ପୂର୍ବରୁ ମୁଁ ସାଇନା ମୋଟର୍ସର ଲୋକେସନଟା ଆପଣମାନଙ୍କୁ କହିଦେଉଛି। ଭୁବନେଶ୍ୱରର ତମାଣ୍ଡୋ, ଜାଗା ନାଁ ହେଉଛି ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼ରୁ ଆସୁଛନ୍ତି, near Indian Oil petrol pump ସାଇଡ଼ରେ ଗୋଟେ ସୁନ୍ଦର ଲକ୍ଷ୍ମୀ ନାରାୟଣ ମନ୍ଦିର ବି ଅଛି। ଫିର୍ ବି ଜାଣିପାରୁନାହାନ୍ତି, don't worry, ଆପଣ ମ୍ୟାପ୍ରେ, ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ଡିରେକ୍ଟଲି ପହଞ୍ଚି ପାରିବେ, ଇକୋ ଗାଡ଼ି ପାଖରେ ହିଁ ପହଞ୍ଚି ପାରିବେ। ତ ତା ପୂର୍ବରୁ ମୁଁ କହିଦେଉଛି, ତଳେ ମୋର କଣ୍ଟାକ୍ଟ ନମ୍ବର ବି ଅଛି, ଆପଣମାନେ ମୋତେ କଲ୍ କରିକି ଡିରେକ୍ଟଲି ବି ପଚାରି ପାରିବେ ଯଦି ବାଟବଣା ହେଇଯାଉଛନ୍ତି। ତ ଯିବା ଗାଡ଼ି ପାଖକୁ ଲେଟ୍ ନ କରିକି। ଆଉ ଆପଣ ସେଇ ଟାଇମ୍ ଭିତରେ ଯାଇ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ। ଗାଡ଼ି ଆପଣଙ୍କର ଫ୍ରଣ୍ଟରେ ଅଛି, ଭୁବନେଶ୍ୱର ନମ୍ବର ରେଜିଷ୍ଟ୍ରେସନ୍ ପାଇଯିବେ। ଇକୋ 5 ସିଟର ଏସି ଅଛି, OD 02 AJ 3521 ଗାଡ଼ି ନମ୍ବର ଅଛି। ଆଉ ଗାଡ଼ି ଆପଣଙ୍କର ଭୁବନେଶ୍ୱର ନମ୍ବର ଅଛି, ସିଲ୍କି ସିଲଭର କଲର୍ରେ ଅଛି, ଯେଉଁଟାକି ପୁରା ଲାଇଟ୍ ସିଲଭର କଲର୍, ସେଇ କଲର୍ଟା ହିଁ ଅଛି ଆପଣଙ୍କର। ମେ ବି ଟିକେ ହ୍ୱାଇଟ୍ କଲର୍ ଟାଇପ୍ର ବ୍ରାଇଟ୍ ଦେଖାଯାଉଥିବ, ବଟ୍ ଗାଡ଼ି ଆପଣଙ୍କର ସିଲଭର କଲର୍ରେ ଅଛି। ଆଉ ଗାଡ଼ି ପୁରା A1 କଣ୍ଡିସନରେ ଅଛି, 2017ର ଗାଡ଼ି ଅଛି। ଆପଣମାନେ ଦେଖିକି ଜାଣିପାରୁଥିବେ ଫ୍ରଣ୍ଟ ଲୁକ୍ରୁ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ମୁଁ ଦେଖାଇ ଦେଉଛି left side condition, right side, tyre condition, interior କେମିତି କ'ଣ ଅଛି। ଆଉ ପଛଟା ବି ମୁଁ ଆପଣମାନଙ୍କୁ ଦେଖାଇଦେବି କେମିତି କ'ଣ କଣ୍ଡିସନରେ ଅଛି। ତ ଚାଲନ୍ତୁ ଲେଟ୍ ନ କରିକି ଯିବା। ବେସିକାଲି ଆପଣମାନେ ଖୋଜନ୍ତି ବେପାର ପ୍ରପୋଜାଲରେ, ବିଜନେସ୍ ପ୍ରପୋଜାଲରେ, ଯେଉଁଟାକି ଆମେ ଆପଣମାନଙ୍କର ରିକ୍ୱାରମେଣ୍ଟ ପୁରା କରିବା ପାଇଁ ନେଇ ଆସିଛୁ ଇକୋ ଗାଡ଼ି। ଆଉ ବହୁତ ବଢ଼ିଆ କଣ୍ଡିସନରେ ଅଛି, ଆପଣମାନେ ଦେଖିପାରୁଥିବେ। ଲେଫ୍ଟ ସାଇଡ଼୍ କଣ୍ଡିସନଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ଆପଣଙ୍କର ଟାୟାର କଣ୍ଡିସନ ବି ମୁଁ ଦେଖାଇ ଦେଉଛି, ଦେଖିଦିଅନ୍ତୁ। ଗାଡ଼ି ପୁରା ବଢ଼ିଆ ଅଛି ଆଉ ସ୍ପେସିୟସ୍ ବି ରହିବ। ଆପଣମାନେ ବିଜନେସ୍ ପ୍ରପୋଜାଲରେ ଆରାମସେ ନେଇକି ୟୁଜ୍ କରିପାରିବେ। ଗୋଟେ ବଢ଼ିଆ ଗାଡ଼ି ଅଛି ଇକୋ। ଆଉ ଆପଣମାନଙ୍କର ଡିମାଣ୍ଡ ଅନୁସାରେ ପ୍ରାଇସ୍ ବି ଭ୍ୟାରିଏବୁଲ୍ ପ୍ରାଇସ୍ରେ ପାଇଯିବେ ଆପଣମାନେ। ତ ଲାଷ୍ଟ ଯାଏଁ ଭିଡ଼ିଓ ଦେଖିଥାନ୍ତୁ, ମୁଁ ଆପଣମାନଙ୍କୁ ଜଣେଇବି। ଗାଡ଼ି ଆପଣଙ୍କର ଦେଖାଇ ଦେଉଛି, ପଛଟା ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣ ଏଇଠି ବି ସିଟ୍ ଆରେଞ୍ଜମେଣ୍ଟ କରିକି ବି ଏଇଟାକୁ 7 ସିଟର୍ ଆପଣ କରିପାରିବେ, କନଭର୍ଟ କରିପାରିବେ। ଏଇଠି ଦୁଇଟା ସିଟ୍ ଆଉ ଏଇଠି ଦୁଇଟା ସିଟ୍ ବି ପକାଇ ପାରିବେ। ବଟ୍ ଆପଣ ଯଦି ବିଜନେସ୍ ପ୍ରପୋଜାଲ୍ ପାଇଁ ନେଉଛନ୍ତି, ତାହେଲେ ବହୁତ ବଢ଼ିଆ ରହିବ। ଏଇଠି ଆପଣମାନେ ସାମାନ ରଖିକି ଆରାମସେ କ୍ୟାରି କରିପାରିବେ। ତ ଗାଡ଼ି ଆପଣଙ୍କର ବଢ଼ିଆ କଣ୍ଡିସନରେ ଅଛି। ଆପଣ ନେଲା ବେଳକୁ ମୁଁ ଆହୁରି ଆପଣଙ୍କୁ ଭ୍ୟାକ୍ୟୁମ୍ ପଲିସ୍ କରେଇକି ଦେବି, ସେଥିପାଇଁ ବିଲକୁଲ ବି ୱରିଡ୍ ହୁଅନ୍ତୁ ନାହିଁ। ଆଉ ଗାଡ଼ି ମୁଁ ପୁଣି ଥରେ ନମ୍ବରଟା କହିଦେଉଛି, OD 02 AJ 3521 ଗାଡ଼ି ନମ୍ବର ଅଛି, ମାରୁତି ଇକୋ। ତ ଯିବା ଆମେ ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଦେଖିଦେବା। ରାଇଟ୍ ସାଇଡ଼୍ରେ ଟାୟାର କଣ୍ଡିସନ୍ କେମିତି କ'ଣ ଅଛି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ରାଇଟ୍ ସାଇଡ଼୍ର କଣ୍ଡିସନ୍ ବି କେମିତି କ'ଣ ଅଛି ମୁଁ ଦେଖାଇ ଦେଉଛି। ଆପଣଙ୍କର ଯେଉଁଟା ବି ସବୁ ଛୋଟ ମୋଟ ସ୍କ୍ରାଚ୍ ଅଛି, ସେଗୁଡ଼ା ସବୁ ଆପଣଙ୍କର ମେସିନ୍ ପଲିସରେ ଯିବ। ଆଉ ଗାଡ଼ି ଗୋଟେ ଟଙ୍କାର ବି କାମ ନାହିଁ। ଆପଣମାନେ ଆସିବେ, ରେଡ଼ି ଟୁ ୟୁଜ୍ ଅଛି ପୁରା। ଆଉ ଗାଡ଼ି ନେବେ, ଗାଡ଼ି ଚଲେଇବେ। ତ ଆପଣମାନେ ରାଇଟ୍ ସାଇଡ଼୍ କଣ୍ଡିସନଟା ବି ଦେଖିଦେଲେ। ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି ମୋତେ ନିହାତି କମେଣ୍ଟ କରିକି କହିବେ। ମୁଁ ଆପଣମାନଙ୍କୁ ଇଣ୍ଟେରିୟରଟା ଦେଖାଇ ଦେଉଛି, ଇଣ୍ଟେରିୟର କଣ୍ଡିସନ୍ କେମିତି କ'ଣ ଅଛି। ଆଉ ଆପଣଙ୍କର ମାନୁଆଲରେ ଆସିଯିବ, ପାୱାର ୱିଣ୍ଡୋ ନୁହେଁ। ଆଉ ଗାଡ଼ି ଆପଣଙ୍କର ମୁଁ ଦେଖାଇ ଦେଉଛି, ପାୱାର ଷ୍ଟିୟରିଂ ରହିବ ଆଉ ଏସି ଅଛି, ମ୍ୟୁଜିକ୍ ସିଷ୍ଟମ୍ ଅଛି। ଗାଡ଼ି ଆପଣମାନେ ଦେଖିପାରୁଥିବେ କେମିତି କ'ଣ କଣ୍ଡିସନରେ ଅଛି। ଆଉ ଆପଣଙ୍କର ସିଟ୍ କଭର୍ ପୁରା ବଢ଼ିଆ କଣ୍ଡିସନରେ ଅଛି, ନେଇକି ବିଲକୁଲ ବି ଚେଞ୍ଜ କରିବାର ନାହିଁ। ଆଉ ତଳ ଅଲରେଡ଼ି ମ୍ୟାଟିଂ ହେଇଯାଇଛି, ଆପଣଙ୍କୁ ମ୍ୟାଟିଂ କରାଇବାର ବି ନାହିଁ। ତ ଆପଣମାନେ ଦେଖିପାରୁଥିବେ। ଆଉ ଇକୋ ବି ବେସିକାଲି ଆପଣମାନେ ଯେଉଁମାନେ ଅଛନ୍ତି କଷ୍ଟମର, ସେମାନେ ପ୍ରାୟ ୟୁଜ୍ କରନ୍ତି, ସ୍କୁଲ ଗାଡ଼ି ବି କରନ୍ତି, ଆଉ କେହି କେହି ବି ବିଜନେସ୍ ପ୍ରପୋଜାଲରେ ୟୁଜ୍ କରନ୍ତି। ମୁଁ ଯେମିତି କହିଲି, ପଛଟା ଆପଣ ମଡ଼ିଫାଇ ବି କରିପାରିବେ, 7 ସିଟର୍ କରିପାରିବେ। ଆଉ ଗାଡ଼ି ଆପଣଙ୍କର ଅଲରେଡ଼ି ମ୍ୟାଟିଂ ହେଇଯାଇଛି ଆଉ ସିଟ୍ କଭର୍ ବହୁତ ବଢ଼ିଆ କଣ୍ଡିସନରେ ଅଛି, ବିଲକୁଲ ବି ନେଇକି ଆପଣଙ୍କୁ କିଛି କରେଇବାର ନାହିଁ। ଆପଣମାନେ ଦେଖିପାରୁଥିବେ ଗାଡ଼ି କଣ୍ଡିସନ୍ କେମିତି କ'ଣ ଅଛି। ତ ପୁଣି ଥରେ କହିଦେଉଛି, 2017ର ଅଛି ଗାଡ଼ି, ଆପଣଙ୍କର ସିଲଭର କଲର୍ରେ ଅଛି, 47,000 ରନିଂ ହେଇଛି ଗାଡ଼ି। ଏକ୍ଜାକ୍ଟଲି କେତେ ରନିଂ ହେଇଛି ମୁଁ ଦେଖିଦେଉଛି, ଆପଣମାନଙ୍କୁ କହିଦେଉଛି। ଗାଡ଼ି ଆପଣଙ୍କର ସରି 41,579 କିଲୋମିଟର ରନିଂ ହେଇଛି।
41,579 କିଲୋମିଟର ରନିଂ ହେଇଛି, ଯେଉଁଟାକି ଜେନୁଇନ୍ ଅଛି। ଆପଣମାନେ ଚାହିଁଲେ ଚେକ୍ କରିପାରିବେ। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ, ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ମୁଁ ସବୁବେଳେ ଏଇ ଜିନିଷଟା କହୁଛି। ଆଉ ଯଦି ନିଜର ନଲେଜ୍ ନାହିଁ ଗାଡ଼ି ଉପରେ କିଛି ବି, ତାହେଲେ ଆପଣଙ୍କର ଚିହ୍ନାରେ ଯଦି କିଏ ମେକାନିକ୍ ଅଛନ୍ତି, ଆପଣ ତାଙ୍କୁ ନେଇକି ଆସିପାରିବେ। ଆଇଦର ଯଦି କାହାର ଗାଡ଼ି ଉପରେ ଏକ୍ସପିରିଏନ୍ସ ଥିବ, ତାଙ୍କୁ ବି ନେଇକି ଆସିକି ଟେଷ୍ଟ ଡ୍ରାଇଭ୍ ଆପଣମାନେ ନେଇକି ଯାଇପାରିବେ। ଯଦି ଏଇ ଗାଡ଼ି ଉପରେ ଫାଇନାନ୍ସ ବି କରିବାକୁ ଚାହୁଁଛନ୍ତି, ଆରାମସେ ଫାଇନାନ୍ସ ହେଇଯିବ। 4 year, maximum 5 year ବି ହେଇଯାଇପାରେ, ବଟ୍ ମୁଁ ସିଓର ନୁହେଁ। 4 ବର୍ଷ ପାଇଁ ଆରାମସେ ଫାଇନାନ୍ସ ହେଇଯିବ ଗାଡ଼ି ଉପରେ। ଆଉ ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ଅଛି। ଫିଜିକାଲି ଆସିକି ଦେଖନ୍ତୁ। ଆପଣ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, 60-70 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, ଏଇ ଗାଡ଼ି ଉପରେ ଆପଣ ଫାଇନାନ୍ସ କରିକି ନେଇକି ଯାଇପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି। ଗାଡ଼ିର ପ୍ରାଇସ୍ ଯେଉଁଟାକି ଅଛି 3,85,000 ଅଛି, 385 ଅଛି। ଆଉ ଗାଡ଼ି ଆପଣ ଆସିକି ଦେଖିପାରିବେ। ଆସିଲେ ଅନ୍ the table ବସିକି ଗାଡ଼ି ଦେଖିଲା ପରେ ନିହାତି ନେଗୋସିଏଟ୍ ରହିବ। ମୁଁ ସବୁବେଳେ ଆପଣମାନଙ୍କ ପାଇଁ କହି ଆସୁଛି, ଆପଣମାନେ ଗାଡ଼ି ଆସିକି ଦେଖନ୍ତୁ, ଆମେ ନେଗୋସିଏଟ୍ ନିହାତି କରିବୁ। ଆଉ ଆପଣଙ୍କ ପାଇଁ ହିଁ ଗାଡ଼ି ଆସିଛି ଆଉ ଆପଣ ହିଁ ନେଗୋସିଏଟ୍ କରିବେ। ତ ସେଥିପାଇଁ ହେଲେ ଆପଣଙ୍କୁ ସାଇନା ମୋଟର୍ସ ଭିଜିଟ୍ କରିବାକୁ ପଡ଼ିବ। ତ ସାଇନା ମୋଟର୍ସ ଭିଜିଟ୍ କରିବାକୁ ହେଲେ ପୁଣି ଥରେ ଆପଣମାନଙ୍କୁ କହିଦେଉଛି ଲୋକେସନଟା, ଭୁବନେଶ୍ୱରର ତମାଣ୍ଡୋ। ଯଦି ଆପଣ ଖଣ୍ଡଗିରି ସାଇଡ଼୍ରୁ ଆସୁଛନ୍ତି, ଅପୋଜିଟ୍ରେ ରହିବ ବେହେରା ଢାବା ବା ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡ଼୍ରୁ ଆସୁଛନ୍ତି, near Indian Oil petrol pump ସାଇଡ଼୍ରେ ଗୋଟେ ସୁନ୍ଦର ଲକ୍ଷ୍ମୀନାରାୟଣ ମନ୍ଦିର ଅଛି। ଫିର୍ ବି ଜାଣିପାରୁନାହାନ୍ତି, ମ୍ୟାପ୍ରେ ଲୋକେସନ୍ ଅଛି। ଗୁଗଲ୍ ମ୍ୟାପ୍ରେ ସାଇନା ମୋଟର ସର୍ଚ୍ଚ ମାରିଦିଅନ୍ତୁ, ପିନ୍ ପଏଣ୍ଟରେ ଆସିକି ଇକୋ ଗାଡ଼ି ପାଖରେ ଆପଣମାନେ ପହଞ୍ଚି ପାରିବେ। ତ ଡିଟେଲ୍ ଉପରେ ଏହା ରହୁଛି, 3 ଲକ୍ଷ 85 ଅଛି ପ୍ରାଇସ୍। ଆପଣମାନେ ଆସନ୍ତୁ, ଗାଡ଼ି ଟେଷ୍ଟ ଡ୍ରାଇଭ୍ ନିଅନ୍ତୁ। ଫାଇନାନ୍ସରେ ଡିଟେଲ୍ କ'ଣ ହେବ କ'ଣ ନାହିଁ, ଆପଣଙ୍କ ପ୍ରୋଫାଇଲ୍କୁ ନେଇକି କେତେ କ'ଣ ଫାଇନାନ୍ସ ହେଇପାରିବ, ନିହାତି ଆପଣମାନେ ଏଇଠି କଥା ହେଇପାରିବେ। ଆଉ ମୁଁ ଅଛି ଆପଣମାନଙ୍କୁ କୋଅପରେଟ୍ କରିବା ପାଇଁ, ସେଥିପାଇଁ ଆପଣ ବିଲକୁଲ ବି ୱରିଡ୍ ହୁଅନ୍ତନି। ତ ସାଇନା ମୋଟର୍ସରୁ ମୁଁ ସୁଦୀପା ରହୁଛି। ନମସ୍କାର, ଜୟ ଜଗନ୍ନାଥ।